ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ମେଘଶ୍ୟାମं ପୀତକୌଶେୟବାସं ଶିବଶାଙ୍କं କୌସ୍ତୁଭଦ୍ଭାସିତାଙ୍ଗं ପୁଣ୍ୟପେतं ପୁଣ୍ଡରୀକାୟତାକ୍ଷं ବିଷ୍ଣୁं ବନ୍ଦେ ସର୍ବଲୋକୈକନାଥं। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ଅନ୍ତର୍ଯାମୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସହସ୍ର ନାମ ର ଗୋଟିଏ ଗୋଟିଏ ଶ୍ଲୋକକୁ ଆମେ ଗୋଟିଏ ଗୋଟିଏ ଅଧ୍ୟାୟରେ ତାର ଭାବାର୍ଥ ଶୁଣୁଛେ ପାଠ କରିକି। ବର୍ତ୍ତମାନ ଆମେ 27 ନମ୍ବର ଶ୍ଲୋକକୁ ପାଠ କରିବା ଆଉ ତାଙ୍କ କିଛି ଭାବାର୍ଥ ଜାଣିବା। ଅନେକମୂର୍ତ୍ତିଃ ସତତଂ ସତ୍ୟବାଦୀ ସତାଂ ଗତିଃ ଲୋକବ୍ରହ୍ମ ବୃହଦ୍‌ବ୍ରହ୍ମ ସ୍ଥୂଳବ୍ରହ୍ମ ସୁରେଶ୍ୱରଃ। ଅନେକମୂର୍ତ୍ତିଃ ସତତଂ ସତ୍ୟବାଦୀ ସତାଂ ଗତିଃ ଲୋକବ୍ରହ୍ମ ବୃହଦ୍‌ବ୍ରହ୍ମ ସ୍ଥୂଳବ୍ରହ୍ମ ସୁରେଶ୍ୱରଃ। ଏଠାରେ ଯେଉଁ ଯେଉଁ ନାମ ଗୁଡ଼ିକ ସଂଶ୍ଳିଷ୍ଟ କରାଯାଇଛି ବା ଯୋଗ କରାଯାଇଛି ଏହି ଶ୍ଲୋକରେ, ସେଗୁଡ଼ିକ ହେଲା ଅନେକମୂର୍ତ୍ତିଃ, ସତତଂ ସତ୍ୟବାଦୀ, ସତାଂ ଗତିଃ, ଲୋକବ୍ରହ୍ମ, ବୃହତ୍ ବ୍ରହ୍ମ, ସ୍ଥୂଳ ବ୍ରହ୍ମ, ସୁରେଶ୍ୱର। ଏଭଳି ସାତଟି ନାମକୁ ନେଇ ଏଇ 27 ନମ୍ବର ଶ୍ଲୋକ। ପ୍ରଥମ ନାମଟି ହେଲା ଅନେକମୂର୍ତ୍ତିଃ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନେକ ମୂର୍ତ୍ତି ଅଛି। ବିଶ୍ୱରେ ସମସ୍ତେ ହେଉଛନ୍ତି ତାଙ୍କରି ରୂପ। ବିଶ୍ୱର ଯେକୌଣସି ପ୍ରାଣୀ ବା ଉଦ୍ଭିଦ ଯାହାକୁ ଆମେ ଦେଖିବା, ସମସ୍ତେ ହେଉଛନ୍ତି ତାଙ୍କରି ରୂପ। ସେ ବିଶ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକ ବସ୍ତୁରେ ବା ପ୍ରାଣୀରେ ବା ଯେକୌଣସି ଗୋଚର ବା ଅଗୋଚର ସମସ୍ତ ଜିନିଷରେ ଭର୍ତ୍ତି ହେଇ ରହିଛନ୍ତି। ବାୟୁକୁ ଆମେ କେବଳ ଉପଭୋଗ କରିପାରୁଛେ, କିନ୍ତୁ ଧରିପାରୁନେ ବା ଜାଣିପାରୁନେ, ଦେଖିପାରୁନେ, କିନ୍ତୁ ତାଙ୍କରି ରୂପ ହେଉଛି ବାୟୁ ମଧ୍ୟ। ବିଶ୍ୱର ସମସ୍ତେ ହେଉଛନ୍ତି ତାଙ୍କରି ରୂପ। ଜଳ, ସ୍ଥଳ, ଆକାଶ, ସଜୀବ, ନିର୍ଜୀବ, ସ୍ଥାବର, ଜଙ୍ଗମ ସବୁ ହେଉଛନ୍ତି ତାଙ୍କରି ରୂପ। ପ୍ରଭୁ ବିଭିନ୍ନ ସମୟରେ ବିଶ୍ୱ ନିୟନ୍ତା ପୃଥିବୀର ପରିଚାଳନା ପାଇଁ ବିଭିନ୍ନ ଅବତାର ନେଇଥାନ୍ତି। ସେ ମଧ୍ୟ ଗୋଟେ ଗୋଟିଏ ରୂପ। କେଶବ ଧୃତ ଦଶବିଧ ରୂପ ଜୟ ଜଗଦୀଶ ହରେ। ଜୟଦେବଙ୍କର ଯେଉଁ ରଚନାରେ ଆମେ ଦଶାବତାର ସ୍ତୋତ୍ର ପାଠ କରୁଛେ, କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ, ହରି କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ, ହରି କେଶବ ଧୃତ ଶୂକର ରୂପ ଜୟ ଜଗଦୀଶ ହରେ, ହରି କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ, ହରି କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ, ହରି କେଶବ ଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ। ହରି କେଶବ ଧୃତ ରଘୁପତି ରୂପ ଜୟ ଜଗଦୀଶ ହରେ। ହରି କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ। ହରି କେଶବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ। ହରି କେଶବ ଧୃତ କଳ୍କି ଶରୀର ଜୟ ଜଗଦୀଶ ହରେ। ହରି କେଶବ ଧୃତ ଦଶ ବିଧ ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ପ୍ରଭୁ ହେଉଛନ୍ତି ଅନେକ ମୂର୍ତ୍ତି, ଅନେକ ମୂର୍ତ୍ତି ଯାହାଙ୍କର ସେ ଅନେକ ମୂର୍ତ୍ତି, ସେ ହେଉଛନ୍ତି ଜଗନ୍ନାଥ। ଏବେ ଭାଇ ଭଉଣୀକୁ ସାଙ୍ଗରେ ଧରିକି ନୀଳକନ୍ଦରରେ ବିଜୟ ହୋଇଛନ୍ତି, କେବଳ ଆମର ରକ୍ଷା ପାଇଁ, ଆମମାନଙ୍କୁ ଏଇ ସଂସାରରେ ପାଳନ କରିବା ପାଇଁ। ତା ପରବର୍ତ୍ତୀ ନାମଟି ହେଉଛି ସତତମ ସତ୍ୟବାଦୀ। ସତତମ ମାନେ ସର୍ବଦା, ଯେ ସର୍ବଦା ସତ୍ୟବାଦୀ, ସତ୍ୟ କହନ୍ତି, ସେ ହେଉଛନ୍ତି ଆମ ଜଗନ୍ନାଥ। ମିଥ୍ୟା କାହିଁକି ବା କହିବେ? କରି କରାଉଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଯାହା ପୃଥିବୀରେ ଘଟିବ, ଏଇ ଯେଉଁ ପତ୍ରଟିଏ ହଲିବାକୁ ହେଲେ ତାଙ୍କର ଇଚ୍ଛା ଦରକାର। ସିଏ ଯଦି ସବୁ କରୁଛନ୍ତି, ସବୁ ଜାଣୁଛନ୍ତି, ତେଣୁ ସେ ମିଛ କହିବାର ମାନେ କ'ଣ? ସେ ମିଛ କହିବେ ନାହିଁ। ସବୁବେଳେ ସେ ସତ୍ୟବାଦୀ, ସତ୍ୟ ରକ୍ଷା ମଧ୍ୟ କରନ୍ତି। ସତ୍ୟ ରକ୍ଷା କରି ଭକ୍ତକୁ ବା ଭକ୍ତ ପାଖକୁ ଆସି ତାକୁ ସାନ୍ତ୍ୱନା ଦିଅନ୍ତି, ରକ୍ଷା କରନ୍ତି, ଖାଦ୍ୟ ପାନୀୟ ସବୁ ଦିଅନ୍ତି। ସତ୍ୟ ରକ୍ଷା କରି ବନବାସକୁ ଯାଆନ୍ତି। ସତ୍ୟ ରକ୍ଷା କରି ରୁକ୍ମିଣୀକୁ ହରଣ କରି ଆଣି ବିବାହ ମଧ୍ୟ କରନ୍ତି। ସତ୍ୟ ରକ୍ଷା କରି 16 ସହସ୍ର ନାରୀଙ୍କୁ ମଧ୍ୟ ନିଜର ରମଣୀ ରୂପରେ ଗ୍ରହଣ କରନ୍ତି। ତେଣୁ ଇଏ ହେଉଛନ୍ତି ସର୍ବଦା ସତ୍ୟବାଦୀ, ସତ୍ୟ ହିଁ କହନ୍ତି, ସତ୍ୟ ରକ୍ଷା କରନ୍ତି। ତା ପରବର୍ତ୍ତୀ ନାମଟି ହେଉଛି ସତାଂ ଗତିଃ। ସତାଂ ଗତିଃ, ସଜ୍ଜନମାନଙ୍କର ଗତି ସିଏ। ସଜ୍ଜନ କିଏ? ସତ୍ପଥରେ ଯାଉଥିବା ଜନ, ସେ ହେଉଛନ୍ତି ସଜ୍ଜନ, ସତ୍ଜନ ବା ଆମେ ଯାହାକୁ କହୁଛେ ମହାଜନ। ମହାଜନ ଯେନ ଗଚ୍ଛନ୍ତି ତେନ ପନ୍ଥା। ତେଣୁ ଆମର ମହାଜନ କିଏ? ସିଏ ସତାಂ ଗତି, ସଜ୍ଜନମାନଙ୍କର ଗତି କିଏ? ସିଏ ହେଉଛନ୍ତି ଜଗନ୍ନାଥ। ମହାଜନ ହେଉଛନ୍ତି ଜଗନ୍ନାଥ। ସେ ଅଚଳ ମହାମେରୁ, କିନ୍ତୁ ସର୍ବଦା ଗତିଶୀଳ। ଆମେ କହୁ ଜଗନ୍ନାଥଙ୍କୁ ଅଚଳ ମହାମେରୁ, ତାଙ୍କୁ ଘୁଞ୍ଚେଇ ହେବନି, ନେଇ ହେବନି, କୌଣସି ସ୍ଥାନାନ୍ତରିତ କରିହେବନି। ବସିଛନ୍ତି ସ୍ଥିର ହୋଇ, ସ୍ଥିତପ୍ରଜ୍ଞ ହୋଇ, ସୁଷୁମ୍ନାରେ ହିଁ ପ୍ରାଣ ତାଙ୍କର ଚାଲିଛି। ତାଙ୍କର ନାକରେ ପୁଡ଼ା ନାହିଁ। ଅନ୍ୟମାନଙ୍କର ନାକରେ ପୁଡ଼ା ଅଛି, ଆପଣ ଦେଖିଥିବେ ଗାର ଗାର ପଡ଼ିଛି ଅନ୍ୟଙ୍କର ମୂର୍ତ୍ତିରେ, ବଳଭଦ୍ରଙ୍କର, ମା ସୁଭଦ୍ରାଙ୍କର। କିନ୍ତୁ ଜଗନ୍ନାଥଙ୍କର ନାସିକା ତଳକୁ ଗାର ନାହିଁ, ତାମାନେ ରନ୍ଧ୍ର ନାହିଁ ସେଠି। ସେ ସୁଷୁମ୍ନାରେ ଗ୍ରହଣ କରନ୍ତି, ତାଙ୍କ ବ୍ରହ୍ମ ହିଁ ସବୁକିଛି ଗ୍ରହଣ କରନ୍ତି। ସେ ତ ସବୁ ନିଜେ, ସେ ନିଜ ଭିତରେ ହିଁ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ନିଜେ ମଧ୍ୟ ସମସ୍ତଙ୍କ ଭିତରେ ରହିଛନ୍ତି। ତେଣୁ ସିଏ ହେଉଛନ୍ତି ସତାଙ୍ଗତି, ସଜ୍ଜନମାନଙ୍କର ଗତି। ସ୍ଥିର ଥିଲେ ମଧ୍ୟ ସେ ଗତି, ଗତି ଥିଲେ ହିଁ ପ୍ରଗତି ମିଳିବ। ଆମ ପାଖରେ ଜଗନ୍ନାଥ ଅଛନ୍ତି ମାନେ ଆମର ପ୍ରଗତି ହେଉଛି। ଆମେ ପିଲାବେଳେ ସଂସାରକୁ ବା ପୃଥିବୀକୁ ବା ଜନସମାଜକୁ ବା ଗାଁ ଗଣ୍ଡାକୁ ଯାହା ଦେଖିଥିଲୁ, ଏବେ ତ ବହୁତ ଉନ୍ନତି ହେଲାଣି। ଏ ଉନ୍ନତିର ଇଏ କିଏ? କାହାଠୁ ଉର୍ଜା ପାଇଲେ, କାହାଠୁ ଶକ୍ତି ପାଇଲେ, କାହାଠୁ ସମ୍ପଦ ପାଇଲେ, କାହାଠୁ ଧନ ପାଇଲେ? ସେ ସବୁ ଜଗନ୍ନାଥଙ୍କର ଦାନ। ପ୍ରଭୁଙ୍କର ଦାନ ଯୋଗୁଁ ସବୁକିଛି ହେଉଛି। ଗତି ଥିଲେ ହିଁ ପ୍ରଗତି ହେବ। ସେ ଗତି କାହାର? ସଜ୍ଜନମାନଙ୍କର। ସେଇ 100 ଜଣରେ 10 ଜଣ ଯଦି ସଜ୍ଜନ ଥିବେ, ତାହେଲେ ତାଙ୍କରି କୃପାରେ, ସେଇମାନଙ୍କର ପ୍ରାରବ୍ଧ ଯୋଗୁଁ ଅନ୍ୟମାନେ ଶାନ୍ତିରେ ସହବାସ କରିପାରିବେ। ତେଣୁ ପ୍ରଭୁ ହେଉଛନ୍ତି ସଜ୍ଜନମାନଙ୍କର ଗତି। ସେ ହେଉଛନ୍ତି ଅଚଳ ମହାମେରୁ, ମାତ୍ର ସର୍ବଦା ଚଳଚଞ୍ଚଳ, ଗତିଶୀଳ। ତା ପରବର୍ତ୍ତୀ ନାମଟି ହେଉଛି ଲୋକ ବ୍ରହ୍ମ। ବ୍ରହ୍ମ ବୃହତେ ବୃହୟତି ଚ। ସେ ହେଉଛନ୍ତି ନିଜେ ବଡ଼, ଅନ୍ୟକୁ ମଧ୍ୟ ବଡ଼ କରନ୍ତି। ନିଜେ ବଡ଼, ଅନ୍ୟକୁ ମଧ୍ୟ ବଡ଼ କରନ୍ତି। ନିଜେ ବଡ଼, ନିଜ ଭାଇକୁ କିନ୍ତୁ ସେ ସବୁବେଳେ ସମ୍ମାନ ଦିଅନ୍ତି, ବଡ଼ ବୋଲି ଆଦର କରନ୍ତି, ଯାହା କୁହନ୍ତି ତାକୁ ହିଁ ମାନନ୍ତି।
ଯାହାକୁ ଏ ମାନବ ଲୀଳା କରୁଛନ୍ତି ଜଗନ୍ନାଥ ଶ୍ରୀମନ୍ଦିରରେ ରହି, ସେ ମାନବ ଲୀଳାରେ ତାଙ୍କ ବଡ଼ ଭାଇଙ୍କୁ ବହୁତ ଆଦର କରନ୍ତି, ସ୍ନେହ କରନ୍ତି, ତାଙ୍କରି କଥା ମାନନ୍ତି, ତାଙ୍କର ଇଚ୍ଛା ଅନୁସାରେ ହିଁ ଚାଲନ୍ତି। ତେଣୁ ସେ ନିଜେ ବଡ଼, ଅନ୍ୟକୁ ମଧ୍ୟ ବଡ଼ କରନ୍ତି। ମା ଲକ୍ଷ୍ମୀଙ୍କୁ କେବେ ହେଲେ ନିମ୍ନ କରିବାକୁ ଦିଅନ୍ତି ନାହିଁ। ସେ ଯେତେବେଳେ ଚାହାନ୍ତି, ଯେଉଁ କାମ କରିବାକୁ ଚାହାନ୍ତି, ସେୟା ହିଁ କରିଛନ୍ତି। ବଡ଼ ଭାଇଙ୍କୁ କଥା ମାନିକି ମାଆଙ୍କୁ ତଡ଼ିଲେ, କିନ୍ତୁ ମାଆଙ୍କୁ ସୁଦୃଶ୍ୟ ଅଟ୍ଟାଳିକା ତୋଳାଇ ଦେଇ ତାଙ୍କୁ ସେଠାରେ ଅବସ୍ଥାପିତ କରାଇଲେ। ପ୍ରଭୁ ନିଜେ ବଡ଼ ଆଉ ଅନ୍ୟକୁ ମଧ୍ୟ ବଡ଼ କରନ୍ତି। ଅର୍ଜୁନ ଯେତେବେଳେ ଯୁଦ୍ଧ କରୁଥିଲେ, ତାଙ୍କୁ ବଡ଼ ବଳଶାଳୀ ହିସାବରେ, ବଡ଼ ହିସାବରେ ବସେଇଥିଲେ ରଥରେ, ନିଜେ ସାରଥୀ ହେଇଯାଇଥିଲେ। ଯେତେବେଳେ ସାରଥୀର କାର୍ଯ୍ୟ ସରିଲା ପରେ ନିଜେ ବଡ଼ ହେଲେ, ଅର୍ଜୁନକୁ ସଖା ହିସାବରେ, ବନ୍ଧୁ ହିସାବରେ, ସାନ ଭାଇ ହିସାବରେ ଗଣନା କଲେ। ତେଣୁ ସିଏ ନିଜେ ବଡ଼ ଏବଂ ଅନ୍ୟକୁ ମଧ୍ୟ ବଡ଼ କରନ୍ତି। ସେ ହେଉଛନ୍ତି ଜଗନ୍ନାଥ, ଲୋକ ବ୍ରହ୍ମ। ତିନି ଲୋକରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ସପ୍ତଲୋକ ଯଦି କହିବା, ଭୂ, ଭୁବ, ସ୍ୱ, ମହ, ଜନ, ତପ, ସତ୍ୟ, ଏ ସବୁଠି ସେ ବ୍ୟାପ୍ତ। ସେ ହେଉଛନ୍ତି ଲୋକ ବ୍ରହ୍ମ। ସବୁ ଲୋକର ସେ ହେଉଛନ୍ତି ବ୍ରହ୍ମ, ସେ ହେଉଛନ୍ତି ଲୋକ ବ୍ରହ୍ମ। ତା ପରବର୍ତ୍ତୀ ନାମଟି ହେଲା ବୃହତ୍ ବ୍ରହ୍ମ। ଯେ ବ୍ରହ୍ମ ଅର୍ଥାତ୍ ସବୁଠାରୁ ବଡ଼। ଆମ ଜଗନ୍ନାଥଙ୍କର ନବକଳେବର ସମୟରେ ବ୍ରହ୍ମ ସ୍ଥାପିତ କରାଯାଏ। ଅନ୍ୟମାନଙ୍କର ବ୍ରହ୍ମ ସ୍ଥାପନା ହୁଏନି, କିନ୍ତୁ ଜଗନ୍ନାଥଙ୍କର ବ୍ରହ୍ମ ସ୍ଥାପନା କରାଯାଏ। ବ୍ରହ୍ମ କିଏ ଆମେ ଜାଣିନେ। ବ୍ରହ୍ମ କିଏ ଆମ କ୍ଷୁଦ୍ର ମନରେ କହିପାରିବାନି। ବ୍ରହ୍ମ କିଏ? ବ୍ରହ୍ମ ତ ସର୍ବତ୍ର ବ୍ୟାପ୍ତ, ସବୁଠି ରହିଛି। ସେ ଇଲେକ୍ଟ୍ରନ ପ୍ରୋଟନ୍ ଠାରୁ ମଧ୍ୟ ଆହୁରି କ୍ଷୁଦ୍ର। ସେ ଇଲେକ୍ଟ୍ରନ୍ ହଉ, ପ୍ରୋଟନ୍ ହଉ, ନ୍ୟୁଟ୍ରନ୍ ହଉ, ଯାହା କିଛି ହଉ, ସେ ସବୁବେଳେ ତାଙ୍କରି ଚାରିପଟେ ଆମେ ଘୁରିକି ରହୁଛେ। ସିଏ ହେଉଛନ୍ତି ବଡ଼ ସର୍ବଶକ୍ତିମାନ। ତାଙ୍କରି ଆକର୍ଷଣ ଶକ୍ତି ଦ୍ୱାରା ଆମେ ଆକର୍ଷିତ ହୋଇ ପ୍ରଭୁଙ୍କ ସାଙ୍ଗରେ ଲାଖି ରହୁଛେ, ତାଙ୍କ ଚକା ଆଖିରେ ଆମ ଆଖିକୁ ମିଶାଉଛେ। ସେ ହେଉଛନ୍ତି ବୃହତ୍ ବ୍ରହ୍ମ। ସବୁଠାରୁ ବଡ଼ ବ୍ରହ୍ମ ହେଉଛନ୍ତି ଶ୍ରୀ ଜଗନ୍ନାଥ। ସିଏ ଆକାଶ, ସିଏ ହେଉଛନ୍ତି ସମୁଦ୍ର, ସିଏ ହେଉଛନ୍ତି ଏଇ ବିଶ୍ୱ ବ୍ରହ୍ମାଣ୍ଡ ମାନେ ଯେତେ ଯେତେ ରହିଛି ଗ୍ରହ ନକ୍ଷତ୍ର ସବୁକିଛି ତାଙ୍କ ଲୋମକୂପରେ ସବୁ ଝୁଲୁଛି। ତେଣୁ ସିଏ ହେଉଛନ୍ତି ବୃହତ୍ ବ୍ରହ୍ମ। ସ୍ଥୂଳ ବ୍ରହ୍ମ, ସ୍ଥୂଳ ଭାବରେ ମଧ୍ୟ ବ୍ରହ୍ମ ହିସାବରେ ରହିଛନ୍ତି। ଆମ ଭିତରେ ଯେଉଁ ଆତ୍ମା, ସେ ହିଁ ବ୍ରହ୍ମ। ଯେଉଁ କ୍ଷୁଦ୍ର, ଆମେ ଯାହାକୁ ଦର୍ଶନ କରିପାରୁନାହେଁ, କେବଳ ଉପଲବ୍ଧି କରୁଛେ, ଯାହାର ସ୍ଥିତିକୁ ଆମେ କିଞ୍ଚିତ ମାତ୍ରାରେ ଉପଲବ୍ଧି କରିପାରୁଛେ, ସେଇ ସ୍ଥୂଳ ବ୍ରହ୍ମ ଜଗନ୍ନାଥ ଆମ ଶରୀରରେ ରହି ଆମକୁ ପରିଚାଳିତ କରୁଛନ୍ତି। ତା ପର ନାମଟି ହେଲା ସୁରେଶ୍ୱର। ସୁରମାନଙ୍କର ଈଶ୍ୱର, ଦେବତାମାନଙ୍କର ଈଶ୍ୱର ହେଉଛନ୍ତି ଶ୍ରୀ ଜଗନ୍ନାଥ। କେବଳ ଏଇ ମାନବ ସମାଜକୁ ଚଳାଉନାହାନ୍ତି, ସେ ହିଁ ଦେବତାମାନଙ୍କୁ ଚଳାଉଛନ୍ତି। ଦେବତାମାନେ ସବୁବେଳେ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କୁ ଆସୁଛନ୍ତି, ତାଙ୍କର ଆଶୀର୍ବାଦ ନେଇଯାଉଛନ୍ତି, ତାଙ୍କର ଉପଦେଶ ନେଇଯାଉଛନ୍ତି। ତାଙ୍କରି ଉପଦେଶ ପାଇ ଯମ କେବେ ହେଲେ ପୁରୀ ଶ୍ରୀକ୍ଷେତ୍ର ବା ପୁରୁଷୋତ୍ତମ କ୍ଷେତ୍ରରେ ଇହଲୀଳା ସମ୍ବରଣ କରୁଥିବା ଆତ୍ମାମାନଙ୍କୁ ଯମପୁରକୁ ନେଇପାରେ ନାହିଁ। ବିଷ୍ଣୁ ଦୂତମାନେ ଆସି ତାଙ୍କ ପାଖକୁ ନେଇଥାନ୍ତି ବୈକୁଣ୍ଠ ଲୋକକୁ। ତେଣୁ ସେ ସ୍ଥୂଳ ବ୍ରହ୍ମ, ସେ ସୁରେଶ୍ୱର, ସେ ଅନେକ ମୂର୍ତ୍ତି, ସେ ମଧ୍ୟ ସତ୍ୟବାଦୀ, ସେ ଲୋକବ୍ରହ୍ମ, ସେ ସତାଂ ଗତି, ସେ ହେଉଛନ୍ତି ବୃହତ୍ ବ୍ରହ୍ମ ଆମର ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ କାଳିଆ ସାଆନ୍ତ ନୀଳତନୁ ଚକାଡୋଳା, ମହାପ୍ରଭୁ ନୀଳତନୁ ଚକାଡୋଳା, ମହୋଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋପରେ ରୋହିଣୀ ଗର୍ଭୁଜାତ ହେଲ, ନାମ ତୁମ ବଳରାମ, ମହାପ୍ରଭୁ ନାମ ତୁମ ବଳରାମ। ଶେଷ ନାଗ ରୂପେ ଭାଇଙ୍କ ସାଙ୍ଗରେ କଲ ନାନା ଲୀଳାମାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।